ସାଙ୍ଗମାନେ କହ।
क्या करूं फिर, जॉब छोड़ दूं?
ହଁ, ତାଡ଼େ ତାଡ଼େ। କେମିତି ଅଛ? ଅଛ କ'ଣ କରୁଛ କହ? କ'ଣ କହ? କ'ଣ ଏ ପାଗଳ, ଭଲ ଅଛ କହ ତ। ଏ ଭଲ ଅଛ କହ, ନହେଲେ ପିଟି ଦେବି ଚାପଡ଼ା ଗୋଟେ ପଛ। ହଁ, କ'ଣ କରୁଛ? କ'ଣ ଏ କହୁଛୁ କି? ଆୟ ଆୟ ଏଦି ପାଗଳ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଏ ଦେଖେ ଦେଖେ ଦେ ତ ପୁଅ, ଏ ଦେଖେ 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 ଦେଖେ, କିଏ ରେ ଏଟା? କିଏ ରେ ଏଟା ପାଗଳ? ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଉଛି ମାମୁନି ଘରକୁ ଆଉ ଏପଟେ ଯାଉଛି ଦିଅର ବାବୁ ଛାଡ଼ିବା ପାଇଁ। ମୋବାଇଲ ଭୁଲି ଯାଇଥିଲି ବୋଲି ଭାବି ଦେଉଥିଲି ତ।
ମୋବାଇଲ ରଖିକି ଯାଇଥିଲୁ?
ନାଇଁ ତ, ରଖିକି ଆସିନଥିଲି। ମୁଁ ତ ଆଗତୁରିଆ କାଢ଼ିଥିଲି। ସୋ ଯିବା ଏବେ ଏକୋଇଶିଆ ଭୋଜି ଖାଇବା ପାଇଁ। ଆଉ ସେ ପୁଅର ମାନେ କ'ଣ, ଯେତେବେଳେ ବେବି ସାୱାର କରାହେଇଥିଲା ସେ ଟାଇମ୍ରେ ତ ଦେଖେଇଥିଲି। ତ ଆଜି ଯିବା, ଦେଖିବା ଡାଇରେକ୍ଟ। ମୁଁ ବି କେବେ ଦେଖିନି, ଆପଣମାନଙ୍କୁ ବି ଦେଖିବି ଆଉ ମୁଁ ମଧ୍ୟ ଦେଖିବି। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଯାଇକି ଦେଖା ହେବା ମାମୁନି ଘରେ। ଆଉ କ'ଣ କ'ଣ ମଜାମସ୍ତି ହେଉଛି ସେଠି ଦେଖିବା ଆଉ ଏକୋଇଶିଆରେ। ଫାଇନାଲି ମାମୁନି ଘର ପାଖାପାଖି ପହଞ୍ଚି ଆସିଲିଣି ଆଉ ମୁଁ ଯାଉଛି ତାଙ୍କ ଘରେ। କେତେ କ'ଣ ସବୁ ପ୍ରିପାରେସନ୍ କରିଛନ୍ତି ଦେଖୁଛି ଆପଣମାନଙ୍କ। ଟିକି ସୋ ଇଏ ରେଡ଼ି ହେଇକିରି ପୁରା ରାସ୍ତା ତୋଡ଼ା ଥିଲା। ମୁଁ ଆକ୍ଚୁଆଲି ଫୋନ୍ କରିନଥିଲି, ଡାଇରେକ୍ଟ ପଳେଇ ଆସିଥିଲି।
ମୁଁ ରାସ୍ତାକୁ ଆସିଲି, ମୁଁ ଭାବୁଛି
ସେଦିନ ବି କୋଇନ୍ସିଡେଣ୍ଟ ନାଇଁ?
ମୁଁ ଭାବୁଛି ରାସ୍ତାରୁ କିଏ ଗୋଟେ ଆସୁଥିବେ ବୋଲି, ଦେଖିଲା ବେଳକୁ ସେ ଆସିଛି।
ଚାଲ ଯିବା ଘରକୁ।
ରହ ଟିକେ।
ଆଉ ଏମାନଙ୍କର ଘରର ଗେଟଅପ୍ ସେଟଅପ୍ ପୁରା ଚେଞ୍ଜ, କଲର୍ ଫଲର୍ ହେଇକି ଗାନା ବାଜିଲାଣି। ନମସ୍କାର, ଭଲ ଅଛ? ହଁ। ସେ ନାନୀଙ୍କ ପୁଅ ଆଉ ହେଇଠି ବାପ ଛିଡ଼ା ହେଇଛନ୍ତି। ଏ ତ ବାପ।
ଏପଟେ ଏପଟେ। ଶୋଇପଡ଼ିଲା।
ଏ ତ ବୋଟା ମା।
ହଁ, ଓହୋ ଓ ଆଗେ ବଡ଼ ମା।
କରି ଆମେ ଗାଳା ଗୁଡ଼ି କରି ଆଇଲି।
ଶୋଇ ପଡ଼ିଛି।
ସେଟା ଘରକୁ ଯିବୁ ନାହିଁ, ଘରେ କିଏ ନାହିଁ, ଆମେ ଦୁଇ ଆଡୁ।
ତା ନା ଶିବ ବାପା, ଶିବ ବଡ଼ ବାପା ମାଷ୍ଟର ହେଇଥିଲେ।
ଆମକୁ ପଛେ ନାଟ ଦେଖ।
ଭଲ ପାଠ ହବ, ଭଲ ମଣିଷ ହବ ଆଉ କ'ଣ। ଶୋଇ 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 ଖାଇବ, ଶୋଇ ଶୋଇ ଖାଇବ। ହଁ, ଏନେ ରଖିଦେ ଥାଳିରେ। ହଁ, ଶୋଇ ପଡ଼ିଛି ଆଉ। ହଁ।
ଏଇଟା କଲର କେମିତି ଦିଶୁଛି ପୁରା ଇଏ ଜାଗା ସେଇଟା ଲାଣେ ଲାଣେ କିନ ଚାରିଆଡ଼େ।
ଶୋଇ ପଡ଼ିଛି, ନହେଲେ କେମିତି ଦେଖିବ?
ନହେଲେ କେତେ ବଢ଼ିଆ ଦେଖ।
ନହେଲେ ଦେଖୁଥାନ୍ତା।
ପରେ ଉଠିଲା ପରେ ଫଟୋ ଉଠେଇବା।
ହଁ, ଶୋଇ ପଡ଼ିଛି।
ଏ ହେ ହେ ଏ ହେ ହେ। ସୋ ଫାଇନାଲି ମାମୁଁ ଆଙ୍କି ଆସିଲେ, ମାନେ ମାମୁନିର ବାପା। ଆଉ କିଏ କିଏ ଆସିଛନ୍ତି କି ଜାଣେ, ମୁଁ ବି ବାହାଘର ପରେ ମୋତେ ସେମାନେ ଦେଖିନଥିଲେ। ତ ଚାଲନ୍ତୁ ଯିବା, ତାଙ୍କୁ ଧରିକି ଆସିବା। ଘରେ ତ କୀର୍ତ୍ତନ ହେଉଛି, ସୋ ସେଥିପାଇଁ ମାମୁନି ମୋତେ ପଠେଇଦେଲା ଏପଟ। ଆଉ ଗଲା ପରେ ଯେତିକି ସବୁ କୁଣିଆ ଆସିଛନ୍ତି ସମସ୍ତଙ୍କୁ ପାଣି ଫାଣି ଦିଆଦି କରିବା, କାରଣ ଏଠି ଗହଳି ନାହିଁ, ଦୁଇ ତିନିଟା ଘରେ ଆଉ ଲୋକ କେହି ନାହିଁ। ତ ଇଏ ଜଣେ, ସେଥିପାଇଁ ହିଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଛି। ତ ଚାଲନ୍ତୁ ଯିବା, ଫାଷ୍ଟ ମାମୁଁ ଆଙ୍କକୁ ଦେଖା କରିବା, ତାପରେ ଯିବା। ଚାଲନ୍ତୁ ଦେଖାଉଛି ମାମୁନିର ବାପା ମାଆକୁ। ମୋର ପିଇସି ମାମୁଁ।
ଦେଖ କେମିତି ହସୁଛି। ଥାଳିରେ ରଖିଦେବ ନହେଲେ। ପଛରେ ଭାଙ୍ଗି। ସେ ତାଙ୍କର ବାପା ଗୋ। ତମେ ପାଣି ପିଇଛ? ଲେମ୍ବୁ ପାଣି।
ଦିଅ ମତେ ଶେଷ ଅଛି।
ଦାଦା ମାନେ ଉପରେ ଧର ଗୋ ବାପା, ମା ଧରେ ଗୋ, ମା ଧରେ ଗୋ।
ସମସ୍ତେ ଖାଇବା ଷ୍ଟାର୍ଟ କଲେ ବର୍ତ୍ତମାନ। ଆମେ ଖାଇନୁ, ଟିକେ ଭିଡ଼ିଓଟା ଦେଖିଦେବା। ମିଳିଲା। ଏ ମା, ଦେଖୁଥିଲ ଝିଅ? ମୋବାଇଲ ଦେଖି କେତେ ସ୍ମାର୍ଟ ପିଲା, ଦେଖ ଦେଖ।
ଏ ମା।
ବହୁତ ସ୍ମାର୍ଟ ଜଣା ପଡୁଛି। ଇଏ ମୋର କ୍ଲାସମେଟ୍ ସାଙ୍ଗ ତ ଆସିଥିଲା ଯେ ଦେଖେ, ଦେଖୁଛି ପିଲା, ଦେଖେ।
ଜାଣୁଛି ସବୁ।
ଏ ମା, ଆଖି ଦେଖିଲ ଝିଅ।
ବି କରୁନାହିଁ।
ମୁଇଁ ଗୋଟେ ଘରେ ବ୍ଲଗର ଅଛି, ସିଏ କେମିତି ନ ଦେଖିବ ମୋବାଇଲ?
ହଁ, ସତ କଥା। ଇଏ ଭଗବାନ, ଦେଖେ ଜମା ଆଖି ମିଟକା ମାରୁ।
ଏ ମା, ଏ ଝିଅ ଦେଖେ, ଦେଖିଛି।
ଦେଖିଛି, ଦେଖ।
କାନ୍ଦୁ ନାହିଁ, ଦେଖେ।
ଦେଖେ, ଦେଖେ, ଇଏ ପ୍ରଭୁ, ୟା ଠାରୁ କାନ୍ଦିଲେ କିନା ମୋବାଇଲ ଥୋଇଦେବ, ଖାଲି ତାର ମୁହଁ ଦେଖୁଥିବ ବୋଲେ ଚୁପ୍।
କାନ୍ଦ ବନ୍ଦ ହେଇଗଲା ତାର। ନହେଲେ ମା।
ଇଏ ବଡ ବଡ ଚାଲାକି ତ ଯାହା ଜଣା ପଡୁଛି। ଫଟୋ ଫଟୋ ଉଠେଇ ଦେଖିବା। ଦେଖିବା, ହଉ, ନଣନ୍ଦର ଫଟୋ ଦେଖେଇଦେବା। ଆଉ ଇଏ ବହୁତ ହାଇଟ୍ ହେଇଯାଇଛି, ଝିଅମାନେ ଏତିକି ଟଙ୍କାର ମିଳିବେନି। ତାଳ ଗଛରେ ଦୁବ ଘାସ। ଖାଅରେ, ମୁଁ ଚାଲିଲି ଟିକେ ଯାଉଛି। ମାମୁମାନେ ମଧ୍ୟ ଖାଇ ବସିଲେ, ଆମେ ବି ଖାଇ ବସିଲା ବେଳେ ଦେଖିବୁ ଆଉ। ସୋ ଫାଇନାଲି ଏମାନେ ଖାଇ ବସୁଛନ୍ତି ଦି ଯା। ଆମେ ସବୁ ତ ଖାଇସାରିଲୁଣି।
ଟାଇମ୍ କେତେ କହିଦେ।
ସୁଚ୍ଛା ମାଳିଆକୁ ଖାଲି ବାସନା ଶୁଙ୍ଘି ଶୁଙ୍ଘି ରଖିଛି ନନ୍ ଭେଜ୍। ଆଉ 5ଟା, 5:30। ମାନେ ସକାଳଠାରୁ ଖାଇନଥିଲେ, ଯାଇକି ଏବେ ଖାଉଛନ୍ତି 5:30ରେ, ସମାନ 5:30।
ଏମାନେ ଟିକେ ଭଲ ଲାଗୁଛି, କ୍ରିସ୍ପି ହେଇଛି, ମାନେ ଗୁଣ୍ଡ ଗୁଣ୍ଡ ଭଲ ଲାଗୁଛି।
ଆମେ ଖାଇବା ସବୁ ସରିଗଲା ଏଇଟାରୁ।
ଗୁଣ୍ଡ ଥିବ।
ଗୁଣ୍ଡ।
ସୁରୁ।
ଖାଇବୁ?
ଗୁଣ୍ଡ ବେଶୀ ଭଲ ଲାଗୁଛି।
ତ ଏମାନେ ଖାଇସାରିଲା ପରେ ମୁଁ ବି ପଳେଇବି। ତମର ଭାଉଜ ଅଛନ୍ତି ତା? ୟାଙ୍କର ଭାଉଜ କୋ ଇନସିଡେଣ୍ଟରେ ମୋର ଦେଢ଼ ଶାଶୁ ନାଇଁ। ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ସରିଲା। ମାମୁନି ମାନେ ମଧ୍ୟ ଲାଷ୍ଟରେ ଖାଇଲା। କୁଣିଆ ଫୁଣିଆ ଯେତିକି ଆସିଲେ ସବୁ ଖାଇ ପିଇକି ପଳେଇଲେଣି। ଆଉ ମୁଁ ମଧ୍ୟ ଏବେ ପଳେଇବି, କାରଣ ଆଉ ଗୋଟେ ଆଡ଼େ ଯିବାର ଅଛି। କିନ୍ତୁ ଏଇ ବ୍ଲଗ୍ଟିକୁ ଭାବୁଛି ଏଇଠି ହିଁ ଏଣ୍ଡ କରି ସେଠୁ ଗଲା ପରେ ପୁଣି ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଖାଇବା ପିଇବା ସରିଲା ପରେ ଆଉ ରଜନୀର ଭାଉଜ, ଯିଏ ମୋର ଦେଢ଼ ଶାଶୁ ଏବେ ଆମ ସେପଟୁ, ଆଉ ତାଙ୍କେ ଏବେ ଯାଉଛନ୍ତି। ଆଉ ମୁଁ ଏଠି ସେପଟ ଦେଇ ଯାଉଥିଲି, ହେଲେ ବେଶୀ ଦୂର ହେଇଯିବ ବୋଲିକି ଏପଟ ବାଡ଼ ପାଖରେ ଛିଡ଼ା ହେଇଯାଇଛି। ତାଙ୍କୁ ଟିକେ ବାଏ ବାଏ କରିଦେବା ଆଉ ଯିବା। ଆଉ